ମଟନ ଖାଇବି। ଆ।
ମୁଁ ଆଜି ସକାଳେ ଗୋଟେ ସରପ୍ରାଇଜ ଦେବାକୁ ବସିଲି। କ'ଣ? ସୁମନକୁ ମୁଁ ଆଜି ଗୋଟେ ଖାଇବାକୁ ଦେବି।
ହଁ।
If I making mutton is so good tasty.
Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Real Suman Patnaik. So ଆଜି ଆଉ ଗୋଟେ ବ୍ଲଗ୍ ମୁଁ ସୁଟ୍ କରୁଛି, ବଟ୍ ମୁଁ ଜାଣିଛି ମୁଁ ଟିକେ ବ୍ଲଗ୍ ଟିକେ ଲେଟ୍ରେ ଛାଡ଼ୁଛି, ସେଥିପାଇଁ ଆପଣମାନେ ମୋ ଉପରେ ବହୁତ ରାଗିକି ଅଛନ୍ତି। ବଟ୍ କ'ଣ କରିବି, ମୁଁ ସୁଟିଂରେ ଏବେ ଯେଉଁ ଚାଲିଛି ସେଡ୍ୟୁଲ୍, ତ ତା ଭିତରେ ମୁଁ ମାନେ କେମିତି କେଜାଣି ଆଉ ବନେଇ ପାରୁନି ଭିଡ଼ିଓଜ୍। ଘରେ ଯେବେ ପୁରୀ ଯାଇଥିଲୁ, ପୁରୀ ଭିଡ଼ିଓ ଛାଡ଼ିଥିଲି ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଟିକେ ସେଟା ପୁରୀ ଭିଡ଼ିଓ ପାଇଁ ବି ଟିକେ ଲେଟ୍ ହେଇଗଲା। ତ ଆଜି ହେଉଛି ଛାଡଖାଇ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଛାଡଖାଇର ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ରାସ୍ତାରେ ଆସିଲା ବେଳକୁ ଦେଖିକି ଆସିଲି ପୁରା ମଟନ୍ ଚିକେନ୍ ଦୋକାନରେ କେତେ ଭିଡ଼। ଆଗେ ଟିକେ ଦେଖିଦିଅନ୍ତୁ ସେଇଟା। ଛାଡଖାଇ।
ଇଏ କିଛି ନୁହଁ, ତାକୁ ଚାଲ।
यहाँ पे तो मेला लगा है। ବାବା, କି କାର୍ତ୍ତିକ ମାସ ଗଲା କି। ତ ଦେଖିଲେ ନା କେତେ ଭିଡ଼ ହେଇଥିଲା। ଆଣ୍ଡ ଆଉ ଗୋଟେ ଆଜି ସକାଳୁ ସକାଳୁ ଜିନିଷ ହେଲା କି ମୁଁ ଶୋଇଛି, ହଠାତ୍ ପାପା ଆସିକି ପହଞ୍ଚିଲେ। ଆଣ୍ଡ ପାପା, ମୁଁ ମାନେ ନିଦରେ ଥିଲି ପୁରା, ପାପା ଆସିକି ପହଞ୍ଚିଲେ, ମୁଁ ଜାଣିପାରିଲି, ସେ ମୋତେ ଗେଲୁ କରିଦେଲେ ଟିକେ। ତାପରେ ହଠାତ୍ ମୁଁ ଯେତେବେଳେ ଉଠିଲି, ସୁଟିଂ ଯିବା ପାଇଁ ଯେତେବେଳେ ଉଠିଲି, ଦେଖିଲାକୁ ବାପା ନାହାନ୍ତି। ମୁଁ, ମାମା, ବାପା କୁଆଡ଼େ ଗଲେ? ନା, ବାପା ଯାଇଛନ୍ତି ମଟନ୍ ଆଣିବାକୁ। ତ ପାପା ସକାଳୁ ସକାଳୁ ଯାଇକି ପୁରା ମଟନ୍ ଫଟନ୍ ଆଣିକି, ମାଉସୀ ଫାଉସୀ ସବୁ ଘରକୁ ଆସିବାର ଅଛି। ଓ, ଏପଟୁ ଭଲ ଲାଇଟିଂ ଅଛି, ମୁଁ ଏତେ ସମୟ ଏପଟୁ କାହିଁ ଗପୁଥିଲି? ଓକେ, ତ ମଟନ୍ ଫଟନ୍ ଆଣିଛନ୍ତି ସେ ପୁରା। ମଉସା ମାଉସୀ ଆସିବେ, କାବୁ ଆସିବ, ମୋର କାବ୍ୟା ଆସିବ। ତ ମାନେ ଖରାବେଳେ ପ୍ଲାନ୍ ଥିଲା, ବଟ୍ ପାପା ମୋତେ କହିଲେ ରାତିରେ ହେବ, ବଟ୍ ମୁଁ ଜାଣିନି ସେ ମୋତେ ସତରେ କହିଲେ କି ମିଛରେ କହିଲେ। ଯଦି ରାତିରେ ହେବ ତ ମୁଁ ଯାଇକି ପହଞ୍ଚିଯିବି, ବଟ୍ ଯଦି ରାତିରେ ନହେଲା ମୁଁ ମିସ୍ କରିଦେବି ଛାଡଖାଇ ସେଲିବ୍ରେସନ୍। ତ ତାପରେ ସୁଟିଂ ଆସିଲା ପରେ ମୁଁ ଭାବିଲି କି ସେମାନେ ତ ସେପଟେ ଛାଡଖାଇ ମନେଇବେ, ମୁଁ କ'ଣ ଏମିତି ନ ଖାଇକି ଆଉ ଗୋଟେ ଏମିତି ରହିବି? ତ ତାପରେ ଭାବିଲି ମୁଁ ବି ଆଜି ମଟନ୍ ଖାଇବି। ତ ମଟନ୍ ଯେଉଁ ଭାଇ ହାତରୁ, ମୋ ରାଜୀବ ଭାଇଙ୍କ ପାଇଁ ମାନେ କହିଥିଲି ଆଣିବା ପାଇଁ, ସିଏ ତାଙ୍କ ଡ୍ୟୁଟିରେ ଟିକେ ଦୂର ବାଟ ପଳେଇଲେ, ଭୁବନେଶ୍ୱର ଆଡ଼କୁ ପଳେଇଲେ। ତ ସିଏ ଆସିଲା ବେଳକୁ ଲେଟ୍ ହେଇଯିବ ଆଣ୍ଡ ମୋ ମନ ଦୁଃଖ ହେଇଗଲା। ମୁଁ କୈଳାସ ଭାଇଙ୍କୁ ବି କହିଦେଇଥିଲି, ଭାଇ ଖାଇନଥିବେ, ମୁଁ ମଟନ୍ ମଗାଉଛି, ମିଶିକି ଖାଇବା। ତ ଯାହା ହଉ, ବଟ୍ ଆଜି ଚିକେନ୍ ଆସିଛି। ଚିକେନ୍ ମୋ ଫେଭରେଟ୍, ବଟ୍ ମଟନ୍ ଏମିତି ବେଳେବେଳେ ବହୁତ 3-4 ମାସ ଭିତରେ ମୋତେ ଥରେ ଇଚ୍ଛା ହୁଏ କାହିଁକି ମଟନ୍ ଖାଇବା ପାଇଁ। ତ ସେବେ ମୁଁ ଟିକେ ଖୋଜେ ମଟନ୍, ମାନେ ଯେଉଁ ପୁରା ଗରମ ଗରମ ଭାତକୁ ଲାଲ ଟକ୍ ଟକ୍ ମଟନ୍ ଝୋଳକୁ ଆଳୁ, ମଟନ୍, ପିଆଜ ସାଲାଡ଼। ତ ସେଇ ଯେଉଁ ଜିନିଷଟା ଟିକେ ମନ ଆଜି ଖୋଜୁଥିଲା, ବଟ୍ ହେଇପାରିଲାନି। ଏନିୱେଜ୍, ରାତିରେ ବି ଘରେ ମଟନ୍ ଯଦି ମାମା ଯଦି ଖରାବେଳେ, ମାନେ ଖରାବେଳେ କରିବେନି, ମୁଁ ନାହିଁ ତ କରିବେନି, ମୁଁ ଯାହା ଭାବୁଛି। ତ ଖରାବେଳେ ତ ହେବନି ବୋଧେ, ରାତିରେ ହେବ। ତ ରାତିରେ ଗଲେ ମଜାମସ୍ତି କରିବା ପୁରା, ମଉସା ମାଉସୀ ଆସିଥିବେ। ଆଉ ଯଦି ନ ହେଇପାରିଲା, ସାପ୍ଲିନ୍ ବି ମୋତେ ଫୋନ୍ କରି କହିଛନ୍ତି ଆମର ଆଜି ମଟନ୍ ଆସିଛି। ମୁଁ କହିଲି ଭଲ ହେଇଛି, ମଟନ୍ ଆସିଛି। ସମସ୍ତେ ମଟନ୍ ଖାଉଛନ୍ତି ଛାଡଖାଇରେ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା କି ଆଜି ଛୁଟି କରିଦେବାର, ବଟ୍ ହେଇପାରିଲାନି। ଏନିୱେଜ୍, ଆଜି ଚିକେନ୍ ଖାଇକି ଛାଡଖାଇ। ମୋର ଆକ୍ଚୁଆଲି ଛାଡଖାଇ କିଛି ନାହିଁ, କାହିଁକିନା ମୁଁ କାର୍ତ୍ତିକ ମାସରେ ଆଇଁଷ ଛାଡ଼ି ହିଁ ନଥିଲି, ତ କି ଛାଡଖାଇ ମୋର? ମୁଁ ଖାଉ ହିଁ ଥିଲି ଆଇଁଷ। ତ ଛାଡ଼, ଏବେ ତ ସୁଟିଂ ଚାଲିଛି ଆଉଟଡୋର୍ରେ ଆଣ୍ଡ ବ୍ରେକ୍ ହଉ, ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ଖାଇବି। କ'ଣ ଖାଇବି? ଚିକେନ୍ ହିଁ ଖାଇବି। ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ଖାଉଛି ଛାଡଖାଇରେ, ବଟ୍ ମୋତେ ଭୋକ ଏତେ ଜୋର ଲାଗୁଥିଲା, ସେଥିପାଇଁ ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ତ ଜଷ୍ଟ ଖାଇବା ଷ୍ଟାର୍ଟ କରିଛି। ଆଜି ଆମର ଆସିଛି, ଗୋଟେ ସେକେଣ୍ଡ। ତ ଆଜି ଆମର ଆସିଛି ଚିକେନ୍, ଏଇଟା ହେଲା ଆମ୍ବୁଲ, ଏଇଟା ହେଲା ଭଜା, ଏଇଟା ହେଲା ଭାତ, ଏଇଟା ଡାଲି। ସୋ ଛାଡଖାଇରେ ଆଜି ଏଇଆ ଖାଇବା। ଭାଇ, ହାପି ଛାଡଖାଇ। ହାପି ହେଲାନି, ଆମ ପ୍ଲାନ୍ ସକ୍ସେସ୍ ହେଲାନି, ବଟ୍ ଶୁକ୍ରବାର କରିବା।
କାଲି ଛାଡ଼ି ପରଦିନ ଆଉ କଣ?
ପରଦିନ।
ପକ୍କା?
ପକ୍କା।
ଆଜି ଖାଇଥାନ୍ତୁ ମଟନ୍, ବଟ୍ ଭାଗ୍ୟରେ ନାହିଁ ମଟନ୍, ଭାଗ୍ୟରେ ଅଛି ଚିକେନ୍। ତ ଚିକେନରେ କାମ ଚଳେଇବା। ୱେଟ୍।
ସୋ କାଇଣ୍ଡଲି ଆପଣମାନେ ସମସ୍ତେ ନିଜ ଫୋନ୍କୁ ରୋଟେଟ୍ କରିଦିଅନ୍ତୁ। ତ ଏଇଟା ହେଉଛି group video call, family video call, ଛାଡଖାଇ special.
ତ ଖିଆପିଆ ସରିଗଲା, ଛାଡଖାଇ ସରିଗଲା। ମନ ଦୁଃଖରେ ଆଜି ଚିକେନ୍ ମନ ଦୁଃଖରେ ଖାଇଲି ମୁଁ ମଟନ୍ ପାଇଁ। ଚିକେନ୍ ଭଳିଆ ଲାଗିଥିଲେ ହେଇଥାନ୍ତା, ବଟ୍ ଏଟା ତ ସୁଟିଂର ଚିକେନ୍, ଛାଡ଼ ଯାହା ଲାଗିଥିବ। ସୋ ଦେଖାଯାଉ, ଏବେ ସୁଟିଂ ଚାଲିବ ଆଉ ଥରେ। ଲଞ୍ଚ ବ୍ରେକ୍ ହେଇଛି, ସରିଯିବ, ସୁଟିଂ ଚାଲିବ। ବ୍ଲଗ୍ କଣ୍ଟିନ୍ୟୁ କରିବା ଘରକୁ ଗଲେ। ଟାଟା। ତ ଏବେ ଜେଲ୍ ଭିତରେ ସିନ୍ ଚାଲିଛି ଆମର। କୈଳାସ ଭାଇଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କଲି, ଭାଇ ଆଉ ଘରେ ସମସ୍ତେ ୱେଟ୍ କରିଛନ୍ତି, ଗଲେ ମୁଁ ଟିକେ ମଟନ୍ ଖାଇବି। ଭାଇ, କେତେବେଳେ ଛାଡ଼ିବେ?
କ'ଣଟା?
କେତେବେଳେ ଛାଡ଼ିବେ? ମଟନ୍ ଖାଇବାକୁ ଯିବି। କେତେବେଳେ ଛାଡ଼ିବେ? ମଟନ୍ ଖାଇବାକୁ ଯିବି।
ଗୀତ ସରିବ, ସିନ୍ ସରିବ, ତାପରେ ଯାଇକିରି ବାଇଟଟା କରିବି ବାଲିଯାତ୍ରା ପାଇଁ, ତାପରେ ଯାଇ ଛାଡ଼ିବି।
କେତେ ସମୟ? 8ଟା ବାଜେ।
ଯେତେ ସମୟ ଭିତରେ ସରିଲା।
ନା ମ।
ନିଶ୍ଚିତ?
ନା, 9ଟା। ଛାଡ଼ୁନାହାନ୍ତି।
ଆସ, ଆସ, ଆସ। ତିନି ତିନି ଶୋଇପଡ଼, ଜଣେ ଉପରେ ଶୋଇବ ଆଉ ଦି ଜଣ।
ଶୁଣୁନାହାନ୍ତି ମୋ କଥା।
ତମେ ପଳେଇ ଯାଅ।
କେହି ଶୁଣୁନାହାନ୍ତି।
ତମେ ତିନି ନେଗେଟିଭ ପାର୍ଟି ଏଠିକି ଆସ।
ଘରକୁ ଯିବି, ମଟନ୍ ଖାଇବି। ବାପା ହୁଏ।
ଶୋ ସେଠି ଆଗ।
କେହି ଶୁଣୁନାହାନ୍ତି।
ତୁ ଶୋ।
ଆଉ କଣ କରିବି?
ଭାଇ, ଆଙ୍କ ଭିତରେ କିଏ ମାମୁନି ବାସନ ନା ଜଲ୍ଦି ଆସ। ମାମୁନିଙ୍କ ଭିତରେ କିଏ ଭାଇ ଆଜି କହୁଥିଲେ ମାମୁନି।
ଇଏ ଚାଲିଲି ଘରକୁ। କୈଳାସ ଭାଇ ଛାଡ଼ିଦେଲେ, ବାଇଟ୍ଟା ନେଲେନି, ବଟ୍ ସିନ୍ ପୁରା ସାରିକି ମୁଁ ଆସିଛି। ଏମିତି ନୁହଁ କି ସିନ୍ ଅଧାରୁ ଛାଡ଼ିକି ଆସିଛି। ସିନ୍ ସାରିଲି, ଏବେ ମୁଁ ଘରକୁ ଯାଉଛି। ମୁଁ ଆକ୍ଚୁଆଲି ଏଇଟା କ'ଣଟା? ଓ ସରି, ମୋ ବେକରେ ଲାଗୁଥିଲା ବୋଲି ମୁଁ ଏମିତି ରିଆକ୍ସନ୍ ଦେଇଦେଇଛି। ମାନେ ମୁଁ କେତେ ଗେଡ଼ୁଟା। ଛାଡ଼ନ୍ତୁ, ତ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା।
ଆ କହିଦେ, ଆ କହିଦେ, ଆ କହିଦେ, ଆ କହିଦେ।
କି?
କିଏ ଏଇଟା?
ଆ କିଏ ରେ ଏଇଟା? କିଏ ରେ ଏଇଟା? କିଏ ଏଇଟା? କିଏ ରେ ଏଇଟା? କିଏ ଏଇଟା? କିଏ ଏଇଟା? କିଏ ଏଇଟା? କ'ଣ ଲାଗିଛି? କ'ଣ ଲାଗିଛି ମୁହଁରେ? କ'ଣ ଲାଗିଛି ମୁହଁରେ?
ଦେ ଦେ, ଖାଇବ, ଖାଇ ଖାଇ ଦେ ଦେ।
କାବ୍ୟା।
ମାମି ଫିନିଶ।
ଦେ ଦେ, ମାମାକୁ ଦେ ଦେ ତ ନେ।
ଆରେ ତମେ ମଶାରେ ଖେଳି
20 ଘଣ୍ଟା ଖୁଆଉଛି ଦେଖ ଭାଇ।
ତାର ନିଶ ହେଇ ଦେଖ କେମିତି ନିଶ କାଇଁ?
ନିଶ, ଏ ନିଶ, ଏ ନିଶ ରେ।
ଭାଇ ନିଶ କରିଦେଇଛି ତୋର, ଯା ଚାଲ, ମୁହଁ ଧୋଇଦେବୁ ଚାଲ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଲେଟ୍ ହଉ ପଛେ ପହଞ୍ଚିଗଲି। ବାପା ମୋତେ ଗେଲ କାଇଁ କରୁଛ ଏମିତି? ଆଁ? ଆରେ ଆରେ, ଏଇଠି ମଉସା ଅଛନ୍ତି, ମଉସା, ବାପା, ଆଉ ଏଇଠି ମାଉସୀ। କାବ୍ୟାକୁ ତ ଆପଣମାନେ ଦେଖି ସାରିଲେଣି। ତ ଏବେ ତମମାନେ ଖାଇସାରିଛ ନା ଖାଇନ?
ନା, ଖାଇନି।
ଭେରି ଗୁଡ୍, ସୁନା ଛୁଆ।
ଆମେ ୱେଟ୍ କରୁଛୁ।
ହଁ, ତ ମୋତେ ୱେଟ୍ କରିଛନ୍ତି। ମୁଁ ଯାଉଛି ଜଲ୍ଦି ଫ୍ରେଶ୍ ହେଇଯାଏ ଆଣ୍ଡ ତାପରେ ଆମେ ସବୁ ଖାଇବୁ। ଦେଖୁନୁ ପଳେଇଲା, ଦେଖ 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 ଦେଖ, ମୋ ଦେଖିବା କହିଲା, ଦେଖ ତାକୁ, ମୋ ଦେଖିବା କହିଲା, ଦେଖ ତାକୁ, ଦେଖ ତାକୁ। କାବ୍ୟା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, କହିଦେ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କହିଦେ।
Mummy, mummy.
ଡରିଗଲା ସେ, ଡରିଗଲା ସେ, ଡରିଗଲା।
ହଁ।
ମାଉସୀ ଦେଖ।
ତ ଆମର ମଟନ ରେଡି ହେଇଯାଇଛି, ଦେଖିବା ଟିକେ ମଟନଟା।
ସରପ୍ରାଇଜ।
ଓ ମାଇ ଗଡ୍, ମତେ ଆଜି ସେଟ୍ରେ କହିଛନ୍ତି ତମେ ମଟନ ନେଇକି ଯାଉଛ, ସବୁ ତଳେ ପକେଇକି ଖାଇବ, ନହେଲେ ତମ ପେଟ କାଟିବ। ମାନେ just look at the colour.
Rogan Josh.
ତୁ କରୁଛୁ?
Yes.
I love you. ତୁ ତ କିଛି କରିନଥିବୁ।
ମୁଁ ସାହାଯ୍ୟ କରୁଛି।
ଫଟୋ ଉଠେଇବି। ଆଉ ଚାଲୁ ଚାଲୁ, ଆଉ ଚାଲୁ। ହଁ, ମୁଁ ତାପରେ କରିବି। ଆ ଆ, ଉଠ, ଉଠ। ନାଇଁ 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 ନାଇଁ। ଇଏ ଗୋଟେ ମଣିଷ ମତେ କହିଲେ ମୁଁ ତୋ ପାଇଁ ୱେଟ୍ କରିଛି, ଖାଇନି।
ମୁଁ ଖାଇଲିଣି। ୱେଟ୍ କରିଥିଲ କାଇଁ? ୱେଟ୍ କରୁଛ କୋଉଠି?
ଏଇ 11ଟା ବାଜିଲାଣି, ୱେଟ୍ କରୁଛି।
ଖାଇଦେଲ ଯେ, ମୁଁ ଖାଇଲିଣି।
ଆଉ ତୁ ଖା।
ନା, ମଉସା ଦେଖ, ଜମା ଖାଇନା, ତାଙ୍କ ପ୍ଲେଟରେ କିଛି ନାହିଁ, ମୋ ପାଇଁ ଫାଙ୍କା।
ଲେମ୍ବୁ ଲଙ୍କା।
ନେ ଖା।
ତ ଏବେ ବସିକି ମୁଁ ଖାଇବି ରୁଟି, ସରି, ରୁଟି କହୁଛି, ଭାତ ଆଉ ମଟନ୍। ମୁଁ ଏଇଠି ବସିକି ଶାନ୍ତିରେ ମଟନ୍ ଆଉ ଭାତ ଖାଇପାରୁଛି, ସେଥିପାଇଁ କୈଳାସ ଭାଇ, ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଆଳୁ
ଟିକେ ଶୀଘ୍ର ମୋତେ ଛାଡ଼ିଦେଲେ। ତ ମୁଁ ଛାଡଖାଇ ପଳଉଛି ଏଠି, ତ ମୁଁ ଏବେ ଖାଇଦିଏ। ମଉସା, ମଟନ୍ କେମିତି ହେଇଛି?
ଗ୍ୟାସରେ ପା।
ମୁଁ କ'ଣ କହିଲି ଚୁଲିରେ ହେଇଛି ବୋଲି। ମାଉସୀ, କେମିତି ଟେଷ୍ଟ ହେଇଛି? ଅଗଲା ପ୍ରକାର।
Thank you ଗୋଲ।
ଏଇ କେମିତି ହେଇଛି?
ବଢିଆ ହେଇଛି।
ତୁ କ'ଣ ଚାଖିନୁ?
Not so good.
Not so good. ବଢିଆ ହେଇଛି ରେ ଭାଇ, thank you.
Not so tasty.
ତମେ ତ କହିବ ହିଁ ରହ। ପାପା, if ତମେ ମେକିଂ ତାହେଲେ ମଟନ୍ ଅଧିକା ଟେଷ୍ଟି ହେଇ, then why didn't you?
Yes. If I making, mutton is so good tasting. But mother and son not giving me.
Giving you what?
You had not giving.
କ'ଣ ମାଂସ?
ମାଂସ।
ନା କୁକ୍ ନା ରାନ୍ଧି?
Not giving mutton to ରାନ୍ଧିଂ.
Okay.
Cooking, cooking.
Cooking, cooking, yes.
Then
ରୋଷେଇ ଘର।
Then I am showing and in the evening, mother and son cooking the mutton. They are used so many telos. So many telos.
They said you bring so much of charbi.
No.
ହଁ, fat.
Fat.
ତ ତେଲ वहां से बाहरी।
Yes.
Not used in the ଘର।
Yes.
Yeah.
If I will bringing so many charbis, so they are destroyed the charbis. ବାହାର କରି ବାହାର କରି।
Why you ବାହାର करिंग the charbis? Oi. Why you ବାହାର करिंग the charbis?
Because the charbis were very thin and little little. Huge but little little pieces.
Acha.
So when I cooked it, it got everywhere.
ଆଚ୍ଛା।
You are You are using the telo little little drop.
ଚର୍ବି।
I have used a very less amount of oil.
ନା ନା।
No, no,
ନା ନା, ही कहिंग कि चर्बी फैली जाए तो उसमें से तेल बाहर जाए।
It is not true.
It is true.
ନା ନା।
ତମେ ତ ଶୋଇଂ, ତମେ କେମିତି ଦେଖିଂ?
He is telling lie.
He telling lie?
ହଁ।
You telling Satya.
I am telling true.
True.
True, true.
True, true. ମଉସାଙ୍କର ଗଳି ଯାଇ ମାଂସ from party.
Mutton is very good.
Mutton very
Original क्या है? ଖାସି, ଖାସି।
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 This is ଖାସି or ମେଣ୍ଢା?
ଖାସି, ଖାସି।
ଖାସି।
Sorry, sorry.
But
ମାଂସ
ନା।
Those who are making, he is not preparing in proper quality.
Quality, yeah, right.
Quality, proper quality.
Right.
It is
But the ମାଂସ is proper quality.
ମାଂସ is so very quality. So good.
Just Because ki you bringing, that's why proper quality.
What ମାଂସ you are bringing?
I am coming from Keonjhar.
China?
I am coming from Keonjhar in the morning of 5 a.m. and 5 minutes waiting in my room, showing 5 minutes and going to bringing ମାଂସ.
ଦୌଡ଼ି ଦୌଡ଼ି ଯାଇ और स्कूटी लेके जाएंगे।
In Scooty Without
Okay.
That is ବୁଢ଼ୀ ଛେଳି।
No, it is it is Khasi.
Is The Khasi's age is just sweet 16. ପୁରା ପୁରା ଯବାନ ଯବାନ ଖାସିଟା।
It is Khasi.
How we know that is Khasi or
He knows in the way that when he goes to bring the khasi, the ଛେଳି is khasing. That's how he knows that this is the proper khasi.
No. You are wrong.
What? Why he is laughing? Sorry, she is laughing.
Where I am bringing Khasi, at that time, those chelis are sitting inside of the Khasi.
Acha, inside of the those Sitting inside of the Khasi.
Khasi.
Then the Khasi is how much big?
Keep quiet and eat. You are talking too much.
I am I am not known.
I will disum you.
I am not known what I am bringing.
All.
You bring the menda.
It is Khasi or Chedi?
Moses, shut up. So Moses, shut up. You are talking too much.
This is the menda.
No, man, no, it is not Menda.
It is menda.
Menda.
It is also Khasi or Chedi.
This is dog, dog.
I am not I am not conforming.
We are crying dog.
You are also eating same thing.
Dog.
It is Khasi or Chedi.
Kabu, good night. Good night. Good night. ଆରେ, ଇଏ କଣ ହଉଛି? Kabu, good night. Tata. Bye. Bye. Bye.
ମାନେ ମୁଁ ଚିଜ୍ କହୁଛି।
Kabu, bye. Kabu, bye.
Bye ତତେ ବାଏ। ଗୋଟେ ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ତା ହାତରେ ଦବ, ତା ହାତରେ।
ଆରେ, ଗୋଟେ ଠିଆ ହେଲୁ, ଗୋଟେ ଠିଆ ହେଇଯା।
କାବୁ, କଣ କରୁଛୁ? କାବୁ, କଣ କରୁଛୁ?
Bye bye. Eating ସେ କରୁଛି।
Bye bye, bye, good night.
Bye.
Hello, ହାତ ଛୁଟିବ ଆଜ୍ଞା, ଆସିଲି।
ଗେଟ୍ ବନ୍ଦ ହେଇଯାଇଥିବ କି?
Bye, good night.
Good night. ତ ମଉସା ମାଉସୀ ପଳେଇଲେ ଆଣ୍ଡ ଦିନ ସାରା ସୁଟ୍ ଖରାରେ କରି କରି ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ସମସ୍ତେ ଆଜି ବି ଘରେ ସବୁ ଟାୟାର୍ଡ଼ ହେଇଯାଇଛନ୍ତି। ତ ଚାଲିଲି ଶୋଇବା ପାଇଁ। କୈଳାସ ଭାଇ ମୋତେ ଆଜି ସୁଟିଂ ଆସିବା ପରଠୁ କହୁଛନ୍ତି କି ତୋ ପାଇଁ ସ୍ପେଶାଲ ଖାଇବା ଅଛି, ତୋ ପାଇଁ ସ୍ପେଶାଲ ଖାଇବା ଅଛି, ବଟ୍ କ'ଣ ଅଛି ଏପର୍ଯ୍ୟନ୍ତ କହୁନାହାନ୍ତି। ଭାଇ, ଟିକେ କହିବେ ଦୟାକରି?
ନାଇଁ, ଘଟଣା ହଉଛି ଯେହେତୁ ତା କାଲି ଥିଲା ଛାଡଖାଇ। ଛାଡଖାଇରେ ସୁମନ ମଟନ ଦବ ବୋଲି କହିଲା, ତ ମୋର ପୁରା ଏକଦମ ଆଶା ଆକାଂକ୍ଷାରେ ଭରିଗଲା ମନଟା ଯେ ମୁଁ ଆଜି ମଟନ ଟିକେ ଖାଇବି। ତ ଫାଇନାଲି ଯେତେବେଳେ ଟାଇମ୍ ହେଇ ଆସିଲା 2ଟା ବେଳକୁ, ଆଉ 2ଟା ବାଜେ।
ଆଇଁଷ ନୁହଁ ମ, ଗୁରୁବାର ଆମ
ଆଚ୍ଛା, ହଁ, କୁହନ୍ତୁ।
ତ ବର୍ତ୍ତମାନ ଯେହେତୁ କାଲି ଠିକ୍ 1:45 ବେଳକୁ ମୋତେ ସୁମନ କହିଲା ଯେ ଯାହାକୁ କୁହାହେଇଥିଲା ମଟନ ଆଣିବା ପାଇଁ ଯିବା ପାଇଁ, ସିଏ ନାହିଁ, ପଳେଇ ଯାଇଛି।
କଣ୍ଟିନ୍ୟୁ କରନ୍ତୁ। ସବୁ ପପୁଆଇଙ୍କ ଭୁଲ। ପପୁଆଇ ତାକୁ ହିଁ କହିଲେ ଆଣିବା ପାଇଁ, ତାକୁ ହିଁ ପଠେଇଦେଲେ କୁଆଡ଼େ ଗୋଟେ ଭୁବନେଶ୍ୱର।
ପପୁଆଇ। ତାକୁ ଗୋଟେ ପଠେଇ ଦେଇଛନ୍ତି। ତ ଖାଇବାଟା ମୋର ଯୋଉ ମନ ଭିତରେ ଥିଲା ମୁଁ ମଟନ ଟିକେ ଖାଇବି ବୋଲି, ଆଉ କାଲି ମୋର ଆଶାଟା ନିରାଶା ହେଇଗଲା।
ବଟ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଶୀଘ୍ର ଛାଡ଼ିଥିବାରୁ ମୁଁ ଯାଇ ଘରେ ମଟନ୍ ଟିକେ ଖାଇଲି।
ତୁ ମଟନ ଖାଇଲୁ, ମନ ଖୁସି କରିଦେଲୁ ନା?
ଆପଣଙ୍କ ପାଇଁ ବି ଖାଇ ଦେଇଛି।
ମୋ ପାଇଁ ଖାଇ ଦେଇଛି?
ହଁ।
ବଢ଼ିଆ ହେଇଛି, ମୋ ପେଟ ଫୁଲ ହେଇଗଲା ତାହେଲେ। ତେଣୁ ଆଜି ସକାଳେ ମୁଁ ଗୋଟେ ସରପ୍ରାଇଜ ଦେବାକୁ ବସିଲି। କ'ଣ? ସୁମନକୁ ମୁଁ ଆଜି ଗୋଟେ ଖାଇବାକୁ ଦେବି। ଆଜି ଗୁରୁବାର, ଛାଡଖାଇ ବି ହବ, କଥାବାର୍ତ୍ତା ନାହିଁ, ତୁ ଆଉ ରିଆକ୍ସନ୍ ଦେନି ହେଲା। ଗୁରୁବାରଟାରେ ଆଜି ମୁଁ ତାକୁ ଖାଇବାକୁ ଦେବି। କ'ଣ ଖାଇବାକୁ ଦେବି ଆପଣମାନେ ଦେଖି ସାରିଲା ପରେ ଜାଣିପାରିବେ। Surprise.
Waiting for the surprise very eagerly. ତ ଦେଖାଯାଉ ଭାଇ କ'ଣ ଆଜି ଖାଇବା ନେଇକି ଆସିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ।
ବର୍ତ୍ତମାନ ସୁମନ ପାଇଁ ପତ୍ର ବଢ଼ା ହେଲା। ଲୁଚେଇଥାନ୍ତୁ, ଲୁଚେଇଥାନ୍ତୁ, ଲୁଚେଇଥାନ୍ତୁ।
ଆରେ, ଲୁଚେଇ ଦେଲେଣି ଭାଇ ଗୋଟେ କ'ଣ।
ତୁ ପତ୍ରଟା ତତେ ଦିଆହବ, ବାସ୍। ଆଉ ଗୋଟେ ମୋର ରହିଲା। ବର୍ତ୍ତମାନ ଭାଇ ଦେଲେ।
ଭାଇଙ୍କର?
ଭାଇ ଖାଇବେନି ବା।
ଓହୋ।
ବର୍ତ୍ତମାନ ଆସିଛି ସରପ୍ରାଇଜ ଜିନିଷଟା କ'ଣ?
ସେ ଗୋଟେ ଅଛି।
ପରଟା। ହେ ଭଗବାନ, ମୋର ଦିଟା।
ଏଇଟା କେବେ ଭାବିନଥିଲେ କିଏ, ଓକେ।
ନା। ମୋର ଦିଟା।
ଦିଟା ପରଟା? ତୁ ତିନିଟା ଖାଇବୁ?
ହଁ। ନା, ଦିଟା।
କେତେ ଛୋଟ ଛୋଟ ଗୁଡ଼ା, ତିନିଟା ଖାଇଦେବୁ।
Enough, enough. Wow, ଗରମ ଅଛି ପୁରା।
ହଁ।
ଆଳୁ ଭଜା।
ଏଇ ତ ଆଉ ଗୋଟେ ଡଙ୍କି ଦେଲନି।
ଭାଇ।
ଏଇ ଡଙ୍କିଟା ଅଛି ରେ। ହଁ, ବାସ୍।
ଏଟା କ'ଣ?
ପରଟା ଆଳୁ ଭଜା କେମିତି ଲାଗିବ?
ବଢିଆ।
ହଁ।
ବଢିଆ।
ଆଜି ଲଞ୍ଚଟା ତାର ବନ୍ଦ କରିଦେଲି, କାଲି ମତେ ସିଏ ଖୁଆଇକି ଦେବି। କିନ୍ତୁ ଇଣ୍ଟରେଷ୍ଟିଂ।
କ'ଣ?
ମୁଁ ବିନା ଆଇଁଷରେ ରହିପାରେନି, ହେଲା କି? ଯେମିତି ହେଲେ ମୋର ଟିକେ ଆଇଁଷ ଦରକାର। ଭାଇ, ଯୋଉଟା ମଗେଇଥିଲି ସେଇଟା ଟିକେ ଦେଇଦିଅ।
ଆସୁଛି? ଆମର କ'ଣ ଆସୁଛି?
ସୁମନ, ଦେଖେ ତମେ ଏୟା।
ଭଲ ତ ଭାଇ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଦେଲେ, ପରଟା ଆଳୁ ଭଜା। Thanks two ଭାଇ କି ସେ ଆଜି ଆଣିକି ଦେଲେ ଆମକୁ। Thank you.
ଆଚ୍ଛା, ହଁ, ଏ କଥାଟି ହେଉଛି ଆମର କାର୍ତ୍ତିକ ଭାଇ, ଟିକେ ବୁଲିଲୁ ବାଡ଼ିକି। କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ।
ହଁ ଭାଇ, ନମସ୍କାର।
କାର୍ତ୍ତିକ ଭାଇ ଆମ ସିରିଏଲରେ ଗୋଟେ ଚରିତ୍ର କରୁଛନ୍ତି, ଜାଣିଥିବେ ତାଙ୍କୁ ଭଲ ଭାବରେ।
ତାଙ୍କ ବିନା
ସିଏ ହିଁ ଖାଇବାଟା କରେଇକି ଆଣିଛନ୍ତି। ମାନେ ମୁଁ କହିଲା ପରେ ପଇସା ତକ ସିଏ ଖର୍ଚ୍ଚ କରୁଛନ୍ତି, ମୁଁ କିଛି କରିନି।
ତ ଆମର କାଲି ଯେଉଁ ଛାଡଖାଇର ପ୍ଲାନିଂଟା ହେଇପାରିଲାନି ଆଇଁଷ, ଆମେ ଭାବିଛୁ କେମିତି କ'ଣ କରିକି ଗୋଟେ କରିବା, କିନ୍ତୁ ମଟନଟେ କାଲି ଦେଖିବା କରିବା।
ପକ୍କା। କାଲି କରିଦେବା।
ତ ଏବେ ଆମେ ଏଇ ଲଞ୍ଚକୁ ଏନ୍ଜୟ କରୁଛୁ। ଟାଟା। ଭାଇ, ମଟନ କେମିତି ଲାଗୁଛି?
ବିନ୍ଦାସ, ବଢିଆ ଲାଗୁଛି।
ଆଜି ଫାଇନାଲି
ଆଜି ଦେଲା, ଆଜି ଛାଡଖାଇର ଭୋଜିଟା ଦେଲା ଆଜି ସେ।
ତ ଆଜି ଆମେ ମଟନ ମଗେଇଲୁ ଆଣ୍ଡ ଖାଇଲୁ। ଆମେ ଭାବିଥିଲୁ କରିବୁ ବୋଲି, ବଟ୍ ପସିବୁଲ୍ ହେଇପାରିଲାନି ଯେହେତୁ ସୁଟିଂ ଥିଲା। ତ ଭାଇ ଖାଉଛନ୍ତି।